ଆଜି ପୁରା ପେଟ ଶାନ୍ତି ହେଇଯିବ। ପଖାଳକୁ ଚିଙ୍ଗୁଡ଼ି ଶୁଖୁଆ, ଟମାଟୋ ପିଆଜ ଦେଇ ଭଜା ହେଇଛି, ଆଉ ବାକି ଲୁଣି ଶୁଖୁଆ, ଖଣ୍ଡେ ବଡ଼ କଞ୍ଚା ଲଙ୍କା, ରସୁଣକୁ ଭଲ ଭାବରେ ମେନ୍ଥିକି ଲୁଣି ଶୁଖୁଆଟାକୁ ମଡ଼େଇ ମଡ଼େଇ ଖାଇବାର ଗୋଟେ ମଜା ହିଁ ଅଲଗା ଟେଷ୍ଟ। ଆଜି ଖାଇବାଟା ପୁରା ଜମିଯିବ। ତ ଏଠି ଦେଖନ୍ତୁ, ମୋର ଚିଙ୍ଗୁଡ଼ି ଶୁଖୁଆ ଭଜା ହେଇଛି। ବିରିୟାନୀ ଚାଉଳକୁ ଧୋଇ ନେଇଛି, ପିଲାଙ୍କ ପାଇଁ ଏଠି ଭାଜିବି। ଲୁଣି ଶୁଖୁଆ ଭଜା ହେଇଯାଇଛି। କଡ଼େଇ ମୁଁ ବସେଇ ନେଇଛି। କଡ଼େଇରେ ଚାଲନ୍ତୁ କିଛି ପଲଉ କରିଦେବା, ମାନେ ବିରିୟାନୀ ଚାଉଳରେ ହିଁ ପଲଉ କରି ପିଲା ଟିଫିନ୍ ନେବା ପାଇଁ। ତ ପିଆଜ ଦେଇଦେଇଛି ସୋରିଷ ତେଲ ପକେଇକିରି, କାରଣ ମୋତେ ଝଟପଟ ବନେଇବାର ଅଛି, ପିଲା ସ୍କୁଲ ନେବାର ଅଛି, ତ ବିଲକୁଲ ବି ଡେରି କରିବାନି। ଏପଟେ ପ୍ରେସରରେ ମୁଁ ଇଣ୍ଡକ୍ସନରେ ହରଡ଼ ଡାଲି ବସେଇ ନେଇଛି, ପୁରା ସାଧା ଡାଲି। ଏଠି ଗାଜର, ଫୁଲକୋବି ଆଉ ଗ୍ରୀନ୍ ମଟର ଏକୁ ଦେଇଦେଇଛି। ବାକି ପିଆଜ ଦେଇକି ତେଲ, ମାନେ ତେଲରେ ଟିକେ ହାଲକା ଭାଜି ନେବି। ତାପରେ ଚାଉଳକୁ ଦେଇଦେବି। ଚାଉଳକୁ ହାଲକା ଭାଜି ନେଇକି ପ୍ରେସର କୁକର୍ରେ ଢାଳିଦେବି। ଡାଇରେକ୍ଟ ପ୍ରେସର କୁକର୍ରେ ଲୁଣ, ହଳଦୀ, ଅଳ୍ପ ଟିକେ ଚିନି ଦେଇକି ତାକୁ ଘୋଡ଼େଇକି ରଖିଦେବା, ମାନେ ପ୍ରେସର କୁକର୍କୁ ବନ୍ଦ କରିନେବା। ଗୋଟେ ଦୁଇଟା ହୁଇସିଲ୍ ଆସିଲା ଆମର ରେଡ଼ି ହେଇଯିବ ପଲଉ। ତ ପିଲାମାନଙ୍କ ପାଇଁ ଆଜିର ଟିଫିନରେ ଅଛି ପଲଉ, ଡାଲି। ବାକି ଝିଅ ତ କହୁଛି କ'ଣ ଚିକେନ୍ ଫିକେନ୍ ନେବ କି କ'ଣ, ଦେଖିବା କେମିତି କ'ଣ ହେଉଛି, କାରଣ ଚିକେନ୍ କରିବାକୁ ଟାଇମ୍ ହେବନି। ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ତ ଲାଇକ୍, ସେୟାର, କମେଣ୍ଟକୁ ବିଲକୁଲ ବି କରିବେନି। ତ ଚାଲନ୍ତୁ, ମୋର ଦେଖନ୍ତୁ କେମିତି କ'ଣ ହେଇଗଲାଣି ରୋଷେଇ। ଦେଖନ୍ତୁ, ପ୍ରେସରରେ ମୋର ହୁଇସିଲ୍ ଏଠି ଆସିଗଲାଣି। ପ୍ରେସର ଗୋଟେ ହୁଇସିଲ୍ ପଳେଇ ଆସି, ଆଉ ଗୋଟେ ହୁଇସିଲ୍ ଆସିଲେ ବନ୍ଦ କରିଦେବି। ଏଠି ହରଡ଼ ଡାଲି ହେଇଛି ପିଲାଙ୍କ ପାଇଁ। ଚାଲନ୍ତୁ ଟିଫିନ୍ ରେଡ଼ି କରୁଛି। ଡାଲି ବାଢ଼ି ନେଉଛି, କାରଣ ଡାଲିଟା ଟିକେ ଥଣ୍ଡା ହେଇଯିବ, କାରଣ ଗରମ ଗରମ ନେଲେ କାଳେ ନଷ୍ଟ ଫଷ୍ଟ ହେଇଯିବ ନା କ'ଣ ଟିଫିନ୍ରେ, ସେଥିପାଇଁ। ତୁମକୁ ଜାଣିପାରୁନି।
କିଛି ଚାଖିକି ନେବୁ କି?
ତାତିଯିବ ରେ ପୁଅ, ଚାରିଆଡ଼େ ପକାନି, ଚାରିଆଡ଼େ ପକାନି।
ବାଢ଼ି ଆସିନି।
ଏ ରହ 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 ଟିକେ, 5 ମିନିଟ୍ ରହ ଟିକେ।
ସେତିକି ସେତିକି ନେବ, ସେତିକି।
ଆରେ ଟିକେ 5 ମିନିଟ୍ ରହୁନୁ କାହିଁ? ଗୋଟେ କଥା ଶୁଣୁ, ଦିଦି ରହିଛି, ତାର ଟାଇମ୍ ହେଇନି, ତୋର ଟାଇମ୍ ହେଇଯାଉଛି ନା।
ସେତିକି ଦଉ, ସେତିକି ଦଉ।
ମାନେ କଥା ପାଖ।
ଏ ଉଠେ, ମୋର ପବନ ବାଜୁ।
ଓ ଦେଖେ, ସେଇଠି ବସିଲା ପବନ ବାଜିବା। ଓ ଟିକେ କଥା ମାଗୁ, ଢାଳିଯିବ ଢାଳିଯିବ, ମଣିଷ ଗୁଡ଼ା ଟିକେ ହଉ।
ସେଟା ମଣିଷଟା ନୁହଁ, ପଶୁ। ଚାକିରି ଦେଖି।
Bye bye.
ମୁଣ୍ଡିଆଟା ମାରିବ। ଦୌଡ଼ିକି ଆସୁନୁ।
ଆୟୁଷ୍ମାନ ବାବା, ବାଏ ବାଏ କର।
Bye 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 bye.
ଘର ଓଳେଇବି, ତାପରେ ଠାକୁର ପୂଜା କରିବି।
କି ସୁନ୍ଦର ମୋ ଟିଫିନ ଖିରି। ଚିଣ୍ଟୁ ହେଇଗଲା କଣ ଖାଲି।
ଭଲସେ ତ ଟିକେ ମାର୍କରେ ନାଁ ଲେଖିଦେଲୁନି, କି ନେଇଯିବ କି କ'ଣ କରିବ।
ମାନେ ଲେଖିଛି କି?
ଆୟୁଷ୍ମାନ ବାବା।
ମାନେ କୋଉଠି ନେବି ଏଟାକୁ?
Hi guys, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ, ଆଉ ମୁଁ ବି ବହୁତ ହି ବଢ଼ିଆ ସେ ଅଛି। ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିନେବା। ଆପଣମାନେ ତ ଦେଖିଲେ, ପିଲାମାନେ ପଳେଇଲେ ସ୍କୁଲ। ଏବେ ମୁଁ ମୋର କାମ, ମାନେ ନିତ୍ୟକ୍ରମ ସାରି ଦେଇଛି। ବାକି ଆଜି କରିଛି ଶୁଖୁଆ, ମାନେ ଆଜି ପଖାଳ ଭାତକୁ ଶୁଖୁଆ ଭଜା ପୁରା ଉଡ଼ିବ ଆଜି। ତ ଶୁଖୁଆ ଭଜାରେ ଚିକେନ୍ ବି ଆସିକି ଥୁଆ ହେଇଛି, କିନ୍ତୁ ଚିକେନ୍ ଏପର୍ଯ୍ୟନ୍ତ ମୁଁ କିଛି ବି କରିନି, ତାକୁ ଧୁଆ ଧୁଇ ବି କିଛି କରିନି, କାରଣ ପୁରା ବ୍ୟସ୍ତ ଭିତରେ ରହିଯାଇଛି। ପିଲାମାନଙ୍କୁ ତ ଭେଜ୍ ପଲଉ କରିଦେଇଥିଲି, ମାନେ ବିରିୟାନୀ ଚାଉଳ ଥିଲା ତ ସେଥିରେ ଭେଜ୍ ପଲଉ କରିଦେଲି, ପିଲାମାନେ ନେଇକି ପଳେଇଲେ। ବାକି ଡାଲି କରିନେଇଥିଲି ଆଉ ଆଳୁଦମ ଥିଲା, ପିଲାମାନେ କାଲି ରାତିରେ ଆଳୁଦମ ଥିଲା, ତ ସେଇଟା ପିଲାମାନେ ଖାଇ ଦେଇଥିଲେ ଭାତରେ।
ଭାତ, ଆଳୁଦମ, ଚିଙ୍ଗୁଡ଼ି ଶୁଖୁଆ ଭଜା। ମୋର ଫେଭରେଟ୍ ହେଉଛି ଲୁଣି ଶୁଖୁଆ ଭଜା ଆଉ ଚିଙ୍ଗୁଡ଼ି ଶୁଖୁଆ ଭଜା ତ ଅଛି। ତ ଆଜି ଭାତ ଖାଇଦେବି, କିନ୍ତୁ ତା ପୂର୍ବରୁ ଟିକେ ଚାହା ଫାହା ଚାଲନ୍ତୁ ଖାଇଦେବା, ତାପରେ ଯାଇକି ଖାଇବା। ଆଉ ଗୋଟେ ପାର୍ସଲ ବି ମୋତେ ପ୍ୟାକିଂ କରିବାର ପୁଣି ଅଛି। ଦିନ ସାରା କେମିତି କ'ଣ ହେଉଛି, ଭିଡ଼ିଓଟାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କ ଭଲ ପାଇବା ଏତିକି ହିଁ ଜଣାପଡ଼େ ଯେ ଆପଣମାନେ ମୋତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ମୋ ଭିଡ଼ିଓକୁ ଲାଇକ୍ କରୁଛନ୍ତି, ଆଉ ଯଦି ଚାହୁଁଛନ୍ତି, ହେଲ୍ପଫୁଲ୍ ଅଛି ମୋ ଭିଡ଼ିଓ, କାହା ପାଖକୁ ସେୟାର କରିବା ପାଇଁ ତ ସେୟାର କରୁଛନ୍ତି। ତ ସେଇଟା ହିଁ ଆପଣମାନଙ୍କ ମୋ ପ୍ରତି ଭଲ ପାଇବା। ତ ଦୟାକରି ସେଥିରେ ବିଲକୁଲ ବି କଞ୍ଜୁସି କରିବେନି। ତ ଚାଲନ୍ତୁ, ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଚିକେନ୍ ଗୋଟେ ଧୋଇ ନେଇଛି, ଆଉ ବାକି ମସଲା ସବୁ ଧନିଆ ଗୁଣ୍ଡ, ଅଦା ରସୁଣ ବଟା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଟମାଟୋ, ପିଆଜ, ବାକି ଦହି ଟିକେ ପକେଇକି ତାକୁ ଏମିତି ମ୍ୟାରିନେଟ୍ କରି ରଖିଦେବା। ଆଉ ସୋରିଷ ତେଲ, ତେଲଟା ତ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷଟା, ସେଟାକୁ କେମିତି ଭୁଲି ଯାଉଛି ମୁଁ। ତ ଦେଖୁଥିବେ, ତାକୁ ଭଲରେ ଚାଲନ୍ତୁ ମ୍ୟାରିନେଟ୍ କରି କେମିତି ରଖିଦେବା। ତା ବାଦେ ପଖାଳଟା ବାଡ଼େଇ ସାରିଲା ପରେ ଚିକେନଟା ବସେଇଦେଲେ ସେଥିରେ ହେଇଯିବ। ଆଉ କାରଣ ମ୍ୟାରିନେଟ୍ କରି ଏମିତି ରଖିଦେଲେ ନା, ଆରାମସେ ଖାଲି କିଛି ନାହିଁ, ବାସ୍ କଡ଼େଇରେ ପକେଇକି ଘୋଡ଼େଇ ଦେବ କି ପ୍ରେସର୍ ଦେଇଦେବ, ସେଥିରେ ହେଇଯିବ। ଆଳୁକୁ ଏପଟେ ମୁଁ ଭାଜି ନେଇଛି। ଆଳୁ ଟିକେ ଭାଜି ହେଇଗଲା ପରେ ଚିକେନକୁ ଦେଇକି ଘୋଡ଼େଇ ଦେବି। ଚିକେନ ତ କିଛି ଆଉ କଷାକଷି କରିବାର ଚାନ୍ସ ନାହିଁ। ତାପରେ ଭାତ ନେଇକି ଖାଇବା। ତ ଚିକେନ ତ ମୋର ଭଲ ଭାବରେ ରେଡ଼ି ହେଇଯାଇଛି, ମାନେ ମ୍ୟାରିନେଟ୍ ହେଇଯାଇଛି। ଏଇଟା ଚାହାପତି ପାଣି। ମୁଁ ଯେତେବେଳେ ଚାହା ମାନେ ପିଏ, ସବୁବେଳେ ଚାହାପତି କେମିତି ରଖିନିଏ। ଗୋଲାପ ଗଛ ଚାଲନ୍ତୁ ଦେବା, ତାକୁ ପକେଇ ଦେଇକି ହିଁ ଯିବା। ଆଜି ହାଟ ଯେହେତୁ ଦେଖୁଥିବେ ଗହଳି ପୁରା ମାର୍କେଟ। ଚେକ୍ କରିନେବା କ'ଣ କେମିତି ହେଲାଣି। ଟିକେ ହବ ମୋତେ ଲାଗୁଛି, କାରଣ ପାଣି ଏରା ତ ଅଛି ସେମିତି। ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମ୍ କରିନେବା, କାରଣ ପୁରା ସ୍ଲୋ କରିଥିଲି। ମିଡ଼ିୟମ୍ କଥା, ପାଣିଟା ଟିକେ ହେଇଯାଉ। ତ ଦେଖନ୍ତୁ, ଏଠି ମୋର ତରକାରୀ ପୁରା ରେଡ଼ି। ପାଣି ବି ଯାହା ଥିଲା ସବୁ ମରିଯାଇଛି। ତରକାରୀ ମୋର ପୁରା ଭଲ ହେଇଯାଇଛି। ଟିକେ ମୋତେ ତ ଝୋଳ ଦରକାର, ତ ଯାହାକୁ ଝୋଳ ନ ଦରକାର ଏମିତି ହିଁ କରିକି ଖାଇପାରିବେ। କିନ୍ତୁ ମୋତେ ଯେହେତୁ ଟିକେ ଝୋଳ ଦରକାର, ସେଟା ଟିକେ ଆମେ ପାଣି ଦେଇଦେବା, କାରଣ ପିଲାମାନେ ତ ଝୋଳ ଗୋଳେଇକି ଖାଆନ୍ତି। ପିଲାମାନେ କ'ଣ, ମୋତେ ତ ଟିକେ ଝୋଳ ଦରକାର, ମୁଁ ବି ଝୋଳ ଖାଏ। ତ ଦେଖିବେ, ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବା ଆଉ ଘୋଡ଼େଇ ଦେବା। ହେଇସାରିଲା ପରେ ଧନିଆ ପତ୍ର। ପୁରା ରେଡ଼ି ହେଇଗଲା ଆମର ଚିକେନ୍। ଚାଲନ୍ତୁ ବନ୍ଦ କରିନେବା। ତା ପୂର୍ବରୁ ଟିକେ ଚୁଲିରେ ପକାଇଦେବା, ମାନେ ଚୁଲି ତ ଆମର ନାହିଁ, ଗ୍ୟାସ୍। ଅଗ୍ନିକୁ ଦେବା ଜରୁରୀ। ତାପରେ ଧନିଆ ପତ୍ର। ଧନିଆ ପତ୍ର ଫ୍ରିଜରେ ରହିକି ଆକ୍ଚୁଆଲି ମୋର ଟିକେ ଶୁଖି ଯାଇଛି, ଯାହା ଯେମିତି ଶୁଖିଲା ମୁଖିଲା ହେଇଛି ପକାଇଦେବା। ଚାଲନ୍ତୁ ଘାଣ୍ଟି ଦେବା। ପିଲା ତ ଧନିଆ ପତ୍ର କେତେଟା ଭଲ ପାଆନ୍ତିନି, ସବୁ ଆଡ଼େଇକି ରଖିଦିଅନ୍ତି। ଝିଅ ଏବେ ସ୍କୁଲ ପଳେଇ ଆସିଲା। ଝିଅ ତ ଆଗ ଆସୁ ଆସୁ ଆଗ ପଳେଇଲା ଆଗ ରୋଷେଇ ଘରକୁ ଦେଖିବା ପାଇଁ, ଚିକେନଟା ମାମା କରିଛି ନା ନାହିଁ। ଗୁଡୁର ଏଠି ଗୋଟେ ପିଲାଦିନର କଥା ସେୟାର କରିବି। ଗୁଡୁ ଯେତେବେଳେ 2.5 ବର୍ଷର ହେଇଥିଲା, ସେତେବେଳେ ସେ ସାଇ ଶିବାନୀ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ପଢ଼େ, ପ୍ଲେ ସ୍କୁଲକୁ ଯାଏ। ତ ସେତେବେଳେ ବସ୍ରେ ଯେତେବେଳେ ଝିଅ ଯାଏ ନା ମୋର, ଆସୁ ଆସୁ ଆଗ ରୋଷେଇ ଘରକୁ ଟୁକ୍ ଟୁକ୍ ହେଇ ପଳେଇବ। ଆଉ ସେଇ ଯେଉଁ ଖନେଇ ଖନେଇ ପାଟିରେ କହିବ, "ମାମା, ଆଜି କେଉଁ ଡେ? ମାନେ ଆଜି ନନଭେଜ୍ ଡେ ନା ନାହିଁ? ମାନେ ନନଭେଜ୍ ହେଇଛି ନା ନାହିଁ?" ତାର ନନଭେଜ୍ ଏତେ ପ୍ରିୟ। ତ ଦେଖୁଥିବେ, ଚିକେନଟା ଝୋଳ କରିନଥିଲି ଆଜି, ଆପଣମାନଙ୍କୁ ଦେଖେଇଥିଲି। କିନ୍ତୁ ଦେଖନ୍ତୁ, ସିଏ ପୁରା ଆହୁରି ପାଣି ଦେଇକି ତାକୁ ଝୋଳ କଲା, କହିଲା, "ମୁଁ ଝୋଳ ଗୋଳେଇକି ଖାଇବି।" ତାର ଚାଲିଛି ଖାଇବା ଏଠି। ପୁଅ ତ ଆସିନି ଏପର୍ଯ୍ୟନ୍ତ ଖାଇନି। ଏଠି ଖିଆ ଚାଲିଛି, ଏଠି ଟିଭି ଦେଖା ହେଉଛି। ଚିକେନଟା ଚାଲନ୍ତୁ ଦେଖି ନେବା ଆଉ କେତେ କ'ଣ ବଳିଛି। ଆଉ ଏତିକ ବଳିଛି, ହେଇଯିବ ରାତି ପାଇଁ। ତ ଚାଲନ୍ତୁ ଚାହା ବସାଇ ନେବା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ଟାଇମ୍ ହେଇଯାଇଛି। ତ ମୋର ଚାହା ଏଠି ଦେଖନ୍ତୁ ବସିଯାଇଛି। ଚାହା ପିଇବାଟା ସାଙ୍ଗମାନେ ଏମିତି ଗୋଟେ ଅଭ୍ୟାସ ହେଇଯାଇଛି, ଯେମିତି ଚାହା ନ ପିଇଲେ ମୋତେ ମାନେ ମୁଣ୍ଡ କ'ଣ ହେଉଛି, ଭଲ ଲାଗୁନି। ଗୋଟେ ଅଭ୍ୟାସ ସେଇଟା ହେଇଛି। ଆପଣମାନଙ୍କର କାହା ଅଭ୍ୟାସ କମେଣ୍ଟରେ କହିବେ। ତ ପିଲାମାନଙ୍କର ଗୁପଚୁପ୍ ଖାଇବା ଆରମ୍ଭ ହେଇଗଲା। ଗୁପଚୁପ୍ ପାଇଁ ଯାଇଥିଲେ ଦୁଇ ଭାଇ ଭଉଣୀ ଯାକ। ଆଉ ଦେଖ କେମିତି ବାଡ଼ିଆ ବାଡ଼ଉଛନ୍ତି ଗୁପଚୁପ୍ ଖାଇବା ପାଇଁ।